ହାଏ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଖାଇକି ଉଠି ସାରିଲା ପରେ ଶୋଇଥିଲୁ ଟିକେ। ଉଠିକି ଏପଟେ ଦେଖିଲା ବେଳକୁ ବୋଉ ତାଙ୍କର ବସିକି ସନ୍ଧ୍ୟା ସଜାଡ଼ିଲେଣି। ଏପଟେ ହେଉଛି ଲିଚୁ ଲାଇଟ୍ଟା ଟିକେ ଲଗେଇଦେଲି, ସନ୍ଧ୍ୟା ହେଇଗଲାଣି ଯେହେତୁ। ତାପରେ ଏପଟେ ଆସିକି ରୁଟି ଆଉ ଚାହା କରିଦେଇଥିଲି। ଯେହେତୁ ଆଜି ସୋମବାର, ବୋଉ ଖାଇବେ ଶୀଘ୍ର। ଆଜି ସୋମବାର ରାତିରେ ଆମର ବଡ଼ ଓଷା, ସୋମବାର ରାତିରେ କିଛି ଖାଆନ୍ତିନି, ସେଥିପାଇଁ ଦିନରୁ ରୁଟି କରିଦିଏ, ଖାଇଦିଅନ୍ତି। ତାପରେ ଏପଟେ ବୋଉ ଆଉ ସାନ ଖୁଡ଼ି ପଳେଇଥିଲେ ମନ୍ଦିର। ମନ୍ଦିର ନେଇକି ପଳେଇଥିଲେ ଦୀପାବଳି ପାଇଁ। ଆମର ଠାକୁରବାଡ଼ି, ମଙ୍ଗଳା, ଜାଗୁଳେଇ ସମସ୍ତଙ୍କ ପାଖରେ ସନ୍ଧ୍ୟା ଦେବା ପାଇଁ ପଳେଇଥିଲେ। ତାପରେ ଏପଟେ ସନ୍ଧ୍ୟାବେଳେ ପୁରା ଦୀପ ସଜଡ଼ା ହେଇଯାଇକି ପୁରା ଦୀପ ଲଗା ହେଇଯାଇଛି, ଚାରିଆଡ଼େ ପୁରା ଆଲୋକିତ ହେଇଯାଇଛି। ଏପଟେ ଆସିକି ଟିକେ ବୋଉଙ୍କର ଆଉ ଜେଜେମାଙ୍କର ଗୋଡ଼ ଟିକେ ମୋଡ଼ି ଦେଇଥିଲି। ତାପରେ ଆଗକୁ ଅଛି ଆହୁରି ବାଣ ଫୁଟା ଅଛି ସବୁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ।